କରୋନାକୁ ନେଇ ରାଜ୍ୟର ସ୍ଥିତି ବର୍ତ୍ତମାନ କିଭଳି ରହିଛି ତାପରେ ନଜର ପକାଇ ନେବା। ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ ଏପର୍ଯ୍ୟନ୍ତ 60 ପଜିଟିଭ୍ କେସ୍ ରହିଛି, ସେମାନଙ୍କ ମଧ୍ୟରୁ 19 ଜଣ ସୁସ୍ଥ ହୋଇଛନ୍ତି। ଗତ 2 ଦିନ ହେଲା ଆଉ ନୂଆ ମାମଲା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା 7575 ଜଣଙ୍କ ନମୁନା ଟେଷ୍ଟ କରାଯାଇଛି। ରାଜ୍ୟରେ 7ଟି ଲାବୋରେଟୋରୀରେ ପରୀକ୍ଷା ଚାଲିଛି। ରାଜ୍ୟର କରୋନା ହଟସ୍ପଟ ଭୁବନେଶ୍ୱରରେ ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହୋଇଛି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 46 କେସ୍ ସାମ୍ନାକୁ ଆସିଛି, ସେଥିମଧ୍ୟରୁ 33 ଆକ୍ଟିଭ କେସ୍ ରହିଛି। ଭୁବନେଶ୍ୱରରେ ନମୁନା ସଂଗ୍ରହ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ହେବ। ଆଗାମୀ 7 ଦିନରେ 5000 କରୋନା ଟେଷ୍ଟ କରାଯିବ। ଏଥିଲାଗି ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି। ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ ଭୁବନେଶ୍ୱରରେ ଚାଲିବ। ଏହାଛଡ଼ା ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପ୍ରଥମ ତିନିଥର ଭୁଲ ପାଇଁ 200 ଟଙ୍କା ଫାଇନ୍ ପଡ଼ିବ। ଏହାପରେ 500 ଟଙ୍କା ଆଦାୟ କରାଯିବ। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଲକଡାଉନ ଉଲ୍ଲଂଘନକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।